ନମସ୍କାର। ଆଜିର ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ପାଖକୁ ଆସିଛି ମୋର ପୁଣି ଏକ ସ୍ୱରଚିତ କବିତାର ଭେଟି ନେଇ, ଯେଉଁ କବିତାର ଶୀର୍ଷକ ହେଲା ସୁନ୍ଦର ସୃଷ୍ଟି। ଏ ସୃଷ୍ଟିର ରଚନା କରିଥିଲେ ବ୍ରହ୍ମା, ଆଉ ମୁଁ ତାକୁ ମୋ ଲେଖନୀ ମୁନରେ କିଛିଟା ବର୍ଣ୍ଣନା କରିବାକୁ ଯାଉଛି। ଚାଲନ୍ତୁ ଶୁଣିବା ସୁନ୍ଦର ସୃଷ୍ଟି। ସୁନ୍ଦର ସୃଷ୍ଟିର ଏଇ ରଚନା, ସୁନ୍ଦର ସୃଷ୍ଟିର ଏଇ ରଚନା, ଗିରି ବନ ନଈ ନାଳ ଝରଣା, ଧରା ପୃଷ୍ଠେ ଫଳ ପୁଷ୍ପ ସମ୍ଭାର, ଜୀବଜନ୍ତୁ ବୃକ୍ଷ ଲତା ସୁନ୍ଦର, ବିଶାଳ ଆକାଶ ମହାସାଗର, ବିଶାଳ ଆକାଶ ମହାସାଗର, ପ୍ରକୃତି ରାଣୀର ଶୋଭା ସୁନ୍ଦର। ଗ୍ରୀଷ୍ମ ବର୍ଷା ଶୀତ ବା ବତାସ, ଷଡ଼ ଋତୁଙ୍କର ବିଭିନ୍ନ ଭେଷ। ଶୈଳ ନନ୍ଦିନୀ କଳ କଳ ନାଦେ ଲଙ୍ଘି ଆସେ ଗିରି ବନ କନ୍ଦର। ଶୈଳ ନନ୍ଦିନୀ କଳ କଳ ନାଦେ ଲଙ୍ଘି ଆସେ ଗିରି ବନ କନ୍ଦର। ଅମୃତ ସମ ସେ ସୁଶୀତଳ ଜଳ, ଏ ସୃଷ୍ଟିର କରେ ପ୍ରାଣ ସଞ୍ଚାର। ଜୋଛନା ବିଧୌତ ଚାନ୍ଦିନୀ ରାତିର ସୁଲଳିତ ଆଭା ଅତି ମଧୁର। ଫୁଲର ସୁଗନ୍ଧ ମନମୁଗ୍ଧକର, ଫୁଲର ସୁଗନ୍ଧ ମନମୁଗ୍ଧକର, ଏତ ବରଦାନ ଏଇ ସୃଷ୍ଟିର। ପକ୍ଷୀ କଳରବ କେତେ ମନୋହର, ପକ୍ଷୀ କଳରବ କେତେ ମନୋହର, ସେ ସୁର ମୂର୍ଚ୍ଛନା ଛୁଏଁ ଅନ୍ତର। ସର୍ବଶ୍ରେଷ୍ଠ ପ୍ରାଣୀ ଧରାରେ ମଣିଷ, ବିଧାତା ଗଢ଼ିଛି କରି ସୁନ୍ଦର। ସୀମାହୀନ ଏଇ ଦରିଆ ବୁକୁର ନୀଳ ଢେଉମାଳା ଅତି ଅଧୀର। ସୀମାହୀନ ଏଇ ଦରିଆ ବୁକୁର ନୀଳ ଢେଉମାଳା ଅତି ଅଧୀର। ଦିଗ୍ବଳୟର ସୀମାରେ ସୂରୁଜ ଅସ୍ତ ଉଦୟରେ ବିଞ୍ଚେ ଅବିର। ସକାଳ ସନ୍ଧ୍ୟା ଦିବାରାତ୍ର ଏତ ସମୟ ଚକ୍ରରେ ଘୂର୍ଣ୍ଣୟମାନ। ସକାଳ ସନ୍ଧ୍ୟା ଦିବାରାତ୍ର ଏତ ସମୟ ଚକ୍ରରେ ଘୂର୍ଣ୍ଣୟମାନ। ଏ ମାୟା ସଂସାରେ ସଭିଏଁ ତ ବନ୍ଧା, ଏ ମାୟା ସଂସାରେ ସଭିଏଁ ତ ବନ୍ଧା। ଖେଳ ସରିଗଲେ ସର୍ବେ ମୌନ, ଖେଳ ସରିଗଲେ ସର୍ବେ ମୌନ। ଧନ୍ୟବାଦ।